କଂଗ୍ରେସ ପକ୍ଷରୁ ଜାତୀୟ ସ୍ତରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଦେଶରେ ଯୁବବର୍ଗଙ୍କୁ ଦଳରେ ସାମିଲ କରି ଦେଶର ମେରୁଦଣ୍ଡକୁ ମଜବୁତ କରିବା ସହ ଗଣତନ୍ତ୍ରକୁ ସୁଦୃଢ଼ ଓ କଂଗ୍ରେସର ବାର୍ତ୍ତା ଜନତାଙ୍କୁ ଜଣାଇବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରତି ଆଗ୍ରହୀ ଯୁବବର୍ଗଙ୍କୁ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ସାରା ଓଡ଼ିଶାରେ ଛଅଟି ଜୋନ୍ର ଯୁବକ ଯୁବତୀମାନେ କଂଗ୍ରେସ ଦ୍ୱାରା ଜାରି ହୋଇଥିବା QR କୋଡ୍କୁ ସ୍କାନ୍ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଓ ସେମାନଙ୍କ ମଧ୍ୟରୁ ମେଧା ଚୟନ କରାଯାଇ ଦଳରେ ସାମିଲ କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା 140 କୋଟି ଭାରତୀୟଙ୍କ ପାଖରେ ଅତୀତରେ ପୂର୍ବସୂରୀମାନେ କେମିତି ସଂଗ୍ରାମ କରି ଦେଶ ସ୍ୱାଧୀନ କରିଥିଲେ, ତାର ସତ୍ୟଚିତ୍ରକୁ 140 କୋଟି ଭାରତୀୟଙ୍କ ପାଖରେ ପହଞ୍ଚାଇବା ଓ ସମ୍ବିଧାନର ସୁରକ୍ଷା ସହ ଚଳିତ ସରକାରଙ୍କ ସ୍ୱେଚ୍ଛାଚାରିତାରୁ ଦେଶକୁ ବଞ୍ଚାଇ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 2000 ପ୍ରତିଭା ଚୟନ କରାଯାଇ ଦଳରେ ସାମିଲ କରାଯାଇଥିବା ପ୍ରକାଶ ପାଇଛି।
ଗଣମାଧ୍ୟମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, କଂଗ୍ରେସର ସମସ୍ତ ଲଢ଼ୁଆ ସାଥୀବୃନ୍ଦ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଜାତୀୟ ସ୍ତରରେ ବର୍ତ୍ତମାନ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି ସାରା ଭାରତବର୍ଷରେ। ତେଣୁ AICC ତରଫରୁ ଆଉ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆହ୍ୱାନ ଆସିଛି, ନିଜ ଜିଲ୍ଲାରେ ସବୁ ଆମର କିଭଳି ଭାବରେ ଯେଉଁମାନେ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ବିଶେଷ କରିକିରି ବିଭିନ୍ନ କୋଣ ଅନୁକୋଣରେ ଯେଉଁ ପିଲାମାନେ ଅଛନ୍ତି, ଯାହାର ଦକ୍ଷତା ଅଛି, ଯାହାର ବିଭିନ୍ନ କହିବାର ଶୈଳୀ ଅଛି ଏବଂ ବିଭିନ୍ନ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଆମର ଉପସ୍ଥାପକ ଭାବରେ ନିୟୋଜିତ କରାଯିବ। ଉପସ୍ଥାପକ ହୁଅନ୍ତୁ, ଗଣମାଧ୍ୟମର ସଂଯୋଜକ ହୁଅନ୍ତୁ ଏବଂ ବିଭିନ୍ନ ସଂଗଠନର ସଂଯୋଜକ ହୁଅନ୍ତୁ। ଏଇ ଭାବରେ ବିଭିନ୍ନ କୋଣ ଅନୁକୋଣରେ ଥିବା ପ୍ରତିଭା ଯେଉଁ ହଜି ଯାଉଛନ୍ତି, ତାଙ୍କୁ ଆମେ ଖୋଜିକିରି ତା'ର କୋଡ଼୍ ନମ୍ବର ମଧ୍ୟ ଦିଆହେଇଛି। ଅନଲାଇନରେ ସେମାନେ ଆବେଦନ କରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ବିଶେଷ କରିକିରି କଂଗ୍ରେସ ଦଳକୁ ଭଲ ପାଉଛନ୍ତି, କଂଗ୍ରେସର ନୀତି ଆଦର୍ଶ, କଂଗ୍ରେସର କିଭଳି ଭାବରେ କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଥିଲା, ତେଣୁ ଯେଉଁମାନେ ଏଇସବୁକୁ ଗ୍ରହଣ କରୁଛନ୍ତି, ସେକୁଲାରିଜିମ୍ କଥା କୁହନ୍ତୁ, ତେଣୁ ଏଇସବୁକୁ ଗ୍ରହଣ କରୁଛନ୍ତି ଏବଂ ଭଲ ପାଉଛନ୍ତି, ସେଇମାନେ ସମସ୍ତେ ଆବେଦନ କରିପାରିବେ। ଆମେ ତାଙ୍କୁ ଦଳରେ ସାମିଲ କରିବୁ। କାରଣ ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଦେଶ ଗତି କରୁଛି, ଗଣତନ୍ତ୍ର ଉପରେ କୁଠାରଘାତ ହେଉଛି ଏବଂ ଆମର ସମ୍ବିଧାନ ପ୍ରତି ବହୁତ ବିପଦ ଅଛି ଆଗକୁ। ସମ୍ବିଧାନକୁ କିଭଳି ଭାବରେ ବିଚ୍ୟୁତ କରିକିରି ଯେଉଁ ସରକାର ବର୍ତ୍ତମାନ ଚାଲିଛି, ସେ ତା'ର ନିଜ ସ୍ୱେଚ୍ଛାଚାରିତା ଭାବରେ ସେ ଚଲେଇଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ଏଇସବୁକୁ ଆଖି ଆଗରେ ରଖିକିରି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏବଂ ଯାହା ଆମର ସମ୍ବିଧାନରେ ଯେଉଁ ନିୟମ କାନୁନ ଅଛି ଲୋକମାନଙ୍କର ଅଧିକାର ପାଇଁ, ତେଣୁ ସେଇ ସବୁକୁ ବଞ୍ଚେଇବା ପାଇଁ ଆମର ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଯେଉଁ ଦକ୍ଷ ପିଲାମାନେ ଅଛନ୍ତି, ବିଶେଷ କରିକିରି ଯୁବକମାନେ ଅଛନ୍ତି, ସେଇ ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ ଆପଣମାନଙ୍କ ଜରିଆରେ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆଜି ଏଇ ବିଶେଷ କରି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ଆମ ଜିଲ୍ଲାରେ ଯେଉଁମାନେ ଅଛନ୍ତି ଟ୍ୟାଲେଣ୍ଟ ପିଲାମାନେ, ଜାଣିପାରୁନାହାନ୍ତି, ଆମେ ଖୋଜିକିରି ଆଣିପାରୁନାହୁଁ, ତେଣୁ ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି।
କୋଉ କୋଉ କ୍ୟାଟେଗୋରୀରେ ଆପଣ ଦକ୍ଷତା ଯାଞ୍ଚ କରିବେ?
ନାଇଁ।
ରାଜନୀତିରେ ଦକ୍ଷତା?
ନାଇଁ, ସବୁ କ୍ଷେତ୍ରରେ, କେବଳ ରାଜନୀତି ନୁହେଁ। ଗବେଷଣାତ୍ମକ ଅଭିଜ୍ଞତା ଥିବ, ରାଜନୀତିରେ ଅଭିଜ୍ଞତା ଥିବ, ଦକ୍ଷ ଥିବେ, କହିପାରୁଥିବେ, ଗଣମାଧ୍ୟମର ମୁଖପାତ୍ର ହୋଇପାରୁଥିବେ ଏବଂ ବିଭିନ୍ନ ପ୍ରକାର ଉପସ୍ଥାପକ ହୋଇପାରୁଥିବେ, ଲେଖିପାରୁଥିବେ। ବହୁତ ପିଲା ଅଛନ୍ତି, ସେ ପିଲାମାନଙ୍କୁ ଆମେ ଏମିତି ଜାଣିପାରୁନୁ। ତେଣୁ ଏହାରି ମଧ୍ୟରେ ଗୋଟେ AICC ତରଫରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ। ତେଣୁ ଯେଉଁମାନେ ସବୁ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ବହୁତ ପିଲା ଅଛନ୍ତି, ଆଜିକାଲି ତ ୟଙ୍ଗ ପିଢ଼ିମାନେ ବହୁତ ମାନେ ଟ୍ୟାଲେଣ୍ଟ ଅଛନ୍ତି।
ରାଜନୀତିରେ ଟ୍ୟାଲେଣ୍ଟ ଥିବ?
ହଁ, ରାଜନୀତି ସବୁ କ୍ଷେତ୍ରରେ, ରାଜନୀତି ହୁଅନ୍ତୁ, ସାମାଜିକ କ୍ଷେତ୍ର ହୁଅନ୍ତୁ, ଦେଶ ସେବା ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯାହାର ଆଗ୍ରହ ଥିବ, ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଯେଉଁମାନେ କଂଗ୍ରେସର ନୀତି ଆଦର୍ଶକୁ ଭଲ ପାଉଛନ୍ତି, ଯେଉଁମାନେ ଆମର ପୂର୍ବସୂରୀମାନେ ଯେଉଁ ଲଢ଼େଇ କରିକିରି ଦେଶ, ଯେଉଁ କଷ୍ଟ କରିକିରି ଦେଶ ସ୍ୱାଧୀନତା କରିଥିଲେ, ତେଣୁ ସେମାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତେଣୁ ସେଇ ପିଲାମାନଙ୍କୁ ଆମେ ବର୍ତ୍ତମାନ ଖୋଜିକି ଆମ ଦଳରେ ସାମିଲ କରିବୁ। ସେମାନେ କୋଅର୍ଡ଼ିନେଟର ହେବେ, ସଂଯୋଜକ ହେବେ, ଗବେଷଣା କରିବେ, ମୁଖପାତ୍ର ହେବେ, ଗଣମାଧ୍ୟମର ସଂଗଠକ ଭାବରେ ହେବେ। ତେଣୁ ସେଇମାନଙ୍କୁ ଆମେ ବର୍ତ୍ତମାନ ଖୋଜୁଛୁ। ସେଥିପାଇଁ ଆମର କେବଳ ଦକ୍ଷତାକୁ ନେଇକିରି ଏମିତି ସିଧାସଳଖ ଆମେ ଯୋଡ଼ି ପାରୁନୁ। ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ, ସାରା ଓଡ଼ିଶାରେ ଛଅଟା ଜୋନ୍ କରାହେଇଛି।
ସେଇ ପ୍ରତ୍ୟେକ ଜୋନ୍ ଅନୁସାରେ ସେମାନେ ସବୁ ଆପ୍ଲାଏ କରିବେ। ଆପ୍ଲାଏ ମଧ୍ୟ ଆରମ୍ଭ ହେଇଗଲାଣି। ବହୁତ ପିଲା ଆପ୍ଲାଏ କରୁଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ ପିଲାମାନେ ଆପ୍ଲାଏ କରୁଛନ୍ତି।
ଶୁଳ୍କ ଭିତ୍ତିକ ନା?
ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଯେଉଁଭଳି ଭାବରେ ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଛି, ଏହାର ମୁଖ୍ୟ ଆକର୍ଷଣ ହେଉଛି, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଭାରତବର୍ଷରେ ଗଣତନ୍ତ୍ର ହତ୍ୟା ହେଉଛି, ସମ୍ବିଧାନକୁ ଯେଉଁଭଳି ଭାବରେ କୁଠାଘାତ କରାଯାଉଛି, ଭୋଟ ଚୋରି ଯେଉଁ ଭାବରେ କରାଯାଉଛି, ବାରମ୍ବାର ଯେଭଳି ଭାବରେ ସରକାର ଆସୁଛନ୍ତି, ଏସବୁ ଜିନିଷ ସାଧାରଣ ବର୍ଗର ଲୋକ ଜାଣିପାରୁନାହାନ୍ତି। ତେଣୁ ଯୁବ ପ୍ରତିଭାମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁ କାର୍ଯ୍ୟକ୍ରମ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀ ମହାଶୟ, ଆମର ନେତା, ଜନମାନସର ପ୍ରତୀକ ନେତା ରାହୁଲ ଗାନ୍ଧୀ ମହାଶୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ୟାର ମାନେ ହେଉଛି ଯେ ଯେଉଁ ଯୁବ ପ୍ରତିଭା, ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଭାରତବର୍ଷ ଯେଉଁ ମେରୁଦଣ୍ଡ, ଯାହାକୁ ନେଇକି ଆମେ ଭାରତବର୍ଷ ଚିନ୍ତା କରୁଛୁ ଯୁବକ ଯୁବତୀମାନଙ୍କୁ ନେଇ, ସେ ଯୁବକ ଯୁବତୀମାନଙ୍କୁ ଜାଣିବା ଦରକାର ଯେ ଅସଲି ସତ୍ୟର ଚେହେରା କ'ଣ। ତେଣୁ ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଯେଉଁ ଯୁବକ ପ୍ରତିଭା ଥିବ, ତା ଭିତରେ କ୍ୱାଲିଟି ଥିବ, ସିଏ ନେଇକି ବିଭିନ୍ନ ପ୍ରକାର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚିକି କହିପାରିବେ ଯେ କ'ଣ ପାଇଁ ଦେଶ ଏମିତି ଚାଲିଛି, ଦେଶର ଅବ୍ୟବସ୍ଥା କ'ଣ ପାଇଁ ହେଉଛି, କ'ଣ ପାଇଁ ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ କ'ଣ ପାଇଁ ନିଆଗଲା ନା, ଏଥିପାଇଁ ନିଆଗଲା ନା ଯୁବକମାନେ ଆଗକୁ ଆସିଲେ ବିଭିନ୍ନ ପ୍ରକାର ଲୋକକୁ ଜାଣିପାରିବେ। ଖାଲି ସୋସିଆଲ ମିଡ଼ିଆରେ ତ ସମସ୍ତେ ଜାଣିନାହାନ୍ତି, ଗଣମାଧ୍ୟମ ଦରକାର, ସାମାଜିକ ଗଣମାଧ୍ୟମ ଦରକାର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦରକାର, ପେପର ମିଡ଼ିଆ ଦରକାର। ତେଣୁ ବିଭିନ୍ନ ଯେଉଁ ମିଡ଼ିଆ ରହିଛି, ସେ ମିଡ଼ିଆରେ ବିଭିନ୍ନ ପ୍ରକାର ଶ୍ରେଣୀର ଲୋକକୁ ଆହ୍ୱାନ ଆମେ କରୁଛୁ, ସବୁ ଯୁବକମାନଙ୍କୁ, ସେମାନେ ଆସନ୍ତୁ। ନାଇଁ, ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ ସିଚୁଏସନ୍ ବଢ଼ି ଚାଲିଛି, ଯେଉଁଭଳି ଭାବରେ ଗୋଟିଏ ଆତଙ୍କ ଖେଳା ଚାଲିଛି, ତାକୁ ଯଦି ଆମେ ଆହୁରି ଆମ ସହିତ ଲୋକଙ୍କୁ ନ ଯୋଡ଼ିବୁ, ତାହେଲେ 140 କୋଟି ଜନତା ହେଲେଣି ଭାରତବର୍ଷରେ, କେଉଁଭଳି ଭାବରେ ଜାଣିପାରିବେ କଂଗ୍ରେସର ଯାହା ବର୍ତ୍ତମାନ ଚେହେରା? ନିଶ୍ଚିତ କିଛି ଲୋକଙ୍କ ଭିତରେ ଯୁବକ, ଦେଖନ୍ତୁ, ଯୁବକମାନଙ୍କର ପ୍ରଥମ ପସନ୍ଦ ହେଉଛି କଂଗ୍ରେସ। ଆଜି ବି 25 ବର୍ଷ ଓଡ଼ିଶାର ସରକାର ନାହିଁ, କିନ୍ତୁ ଆଜି ବି ଯୁବକମାନଙ୍କ ମନ ଭିତରେ ଦେଖିବେ କଂଗ୍ରେସ ପ୍ରତି କେଉଁଠି ନା କେଉଁଠି ତାଙ୍କ ଭଲ ପାଇବା ଅଛି। ଏବଂ କଂଗ୍ରେସ ଏକମାତ୍ର ଦଳ ଯିଏକି ସର୍ବସାଧାରଣ ସମସ୍ତଙ୍କୁ ନେଇକି ଚାଲେ। ବହୁତ ଜଏନ୍ କଲେଣି। ଦେଖନ୍ତୁ, ଇଏ ତ ଆମର ଆପଣମାନଙ୍କ ଆଜ୍ଞା ନାଇଁ, ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 2000 ଜଏନ୍ କଲେଣି। ତାଙ୍କ ମଧ୍ୟରୁ ସମସ୍ତଙ୍କୁ ସ୍କ୍ରୁଟିନି କରାଯିବ। ଯେଉଁମାନେ ଭଲ କହିବେ ପାରୁଥିବେ, ଗଣମାଧ୍ୟମରେ କହିପାରୁଥିବେ, ସେମାନଙ୍କୁ ସ୍କ୍ରୁଟିନି କରାଯାଇ ମଧ୍ୟ ରଖାଯିବ। ଆଜି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଗଲା ଆପଣମାନଙ୍କ ମାଧ୍ୟମରେ, ତେଣୁ ବହୁତ ଲୋକ ଦେଖିବେ ନା, ଏସବୁ ଜିନିଷ ଦେଖିଲେ ଆମ ସହିତ ଆକୃଷ୍ଟ ହେବେ। ଆମର ଯେଉଁ QR କୋଡ଼୍ଟା ଦିଆଯାଇଛି, ତା ଦେହରେ ନିଃଶୁଳ୍କ ଭାବରେ ସେମାନେ ସେ QR କୋଡ଼୍କୁ ସ୍କାନ୍ କରି ଆମ ସହିତ ଜଡ଼ିତ ହୋଇପାରିବେ। ଏବଂ ଆମେ ଆହ୍ୱାନ କରୁଛୁ ନୂତନ ଯୁବକ ଯୁବତୀମାନଙ୍କୁ, ସେମାନେ ଆସନ୍ତୁ, କଂଗ୍ରେସ ସହିତ ଜଡ଼ିତ ରୁହନ୍ତୁ ଏବଂ ଭାରତବର୍ଷର ଯାହା ସତ୍ୟତା ଚିତ୍ର ସର୍ବସମ୍ମୁଖରେ ପହଞ୍ଚାଯାଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।